ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ 2025ର ବନ୍ୟା ପାଣି ହୀରାକୁଦ ଯେଉଁ ଛାଡ଼ିଛି, ବର୍ତ୍ତମାନ ଆସିକି ଆମ ମୁଣ୍ଡଳି ପାଖାପାଖି ପହଞ୍ଚିଗଲାଣି। ମୁଣ୍ଡଳି ତ କ୍ରସ୍ କରିଗଲାଣି, ଆମ ଗାଁରେ ତ ଆସିକି ପହଞ୍ଚିଗଲାଣି। ବର୍ତ୍ତମାନ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ବନ୍ୟା ଭିଡ଼ିଓଟା ଦେଖିବା। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯିଏ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି 1K complete କରିଦିଅନ୍ତୁ। ତ ଡେରି କରିବାନି, ଚାଲନ୍ତୁ ଯିବା ନଦୀକି, ଦେଖିବା ପାଣି କେତେ କ'ଣ ବଢ଼ିଛି। ବର୍ତ୍ତମାନ ମୁଁ ନଦୀ ପାଖରେ ଆସିକି ପହଞ୍ଚିଲିଣି। ଫାଷ୍ଟ ପାଣି ଆସିଥିଲା, ଏତେ ବି ଆସିନଥିଲା, ଯାହା ବର୍ଷା ପାଣିରେ ଫୁଲ୍ ହେଇଥିଲା। ବଟ୍ ଏବେ ଯେଉଁ ପାଣି ଆଇଛି, ମାନେ ଦେଖିକି ମୁଣ୍ଡ ଖରାପ ପୁରା। ନଦୀ ଯାହା ଦେଖାଯାଉଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ନଦୀରୁ ପୁରା ଯେଉଁ କାଠ ଭାସି ଆସେ, ଏଇ କାଠ ପୁରା ଆଣିକି ରଖିଛନ୍ତି ଏଠି ସବୁ ଗୋଟେଇକି। ଏଠି କେଡ଼େ ବଡ଼ କାଠ ପଡ଼ିଛି। ଆଉ ଇଏ ଦେଖ, ଟୋଟାଲ୍ ଏଣ୍ଟାୟାର ପୁରା ମହାନଦୀ। ବର୍ତ୍ତମାନ ଆମ ଗାଁ ଛୁଆ ସବୁ ମାଛ ଧରିବାରେ ବ୍ୟସ୍ତ। ପୁଅ, ମାଛ ପଇଲାଣି? 3 କିଲୋ ବିକି ସାରିଲୁଣି? ଆରେ ବା! ଦେଖିପାରୁଥିବେ, ବର୍ତ୍ତମାନ ମେଘ ପୁରା ଘୋରେଇକି ଅଛି, କେତେବେଳେ ବି ଅଚାନକ ବର୍ଷା ହେଇପାରେ। ଏଇଟା ହେଉଛି ଆମର କାଠ ଧରା ଯନ୍ତ୍ର, ହ୍ୟାଣ୍ଡମେଡ଼୍। ମୁଁ ଏଇ କିଛି ଟାଇମ୍ ତଳେ ଏଇ ଜାଗାରେ ଠିଆ ହେଇଥିଲି, ଏଇଠି ଠିଆ ହେଇଥିଲି ମୁଁ। ବଟ୍ ଏବେ ପାଣି କେଉଁଠି? ଏମିତି ସବୁ କାଠ ଭାସି ଯାଉଛି ଏଠି, କେଡ଼େ କେଡ଼େ କାଠ ଭାସିକି ହେଇଛି ଏଠି। ଯେଉଁମାନେ ଆଗରୁ ବି ଥିଲେ ନଦୀରେ, ସେମାନଙ୍କ କହିବା କଥା କି ପାଣି ବହୁତ ଜଲ୍ଦି ବଢ଼ିବାରେ ଲାଗିଛି। ଆଉ ନ୍ୟୁଜ୍ ବି ଆସିଥିଲା କି ସନ୍ଧ୍ୟା ଭିତରେ ମୁଣ୍ଡଳିରେ 5 ଲକ୍ଷ ପାଣି କ୍ୟୁସେକ୍ ଜଳ ପାସ୍ କରିବ। ତ ଦେଖାଯାଉ କ'ଣ ହେଉଛି। ଏବେ ତ ଏଇଠି ପାଖରେ ଠିଆ ହଉକା ଏଇଠି ଏତେ ପାଣି ବଢ଼ିଯାଉଛି। ତ ଏବେ ଜଷ୍ଟ ତ ଆମେ ନଦୀରେ ଥିଲୁ। ରଣସଙ୍ଘ ଟିକେ ଯିବା, ସେଠି ଯେଉଁଠି ଆମର ମେନ୍ ନଦୀରୁ କନେକ୍ସନ୍ ହେଇଛି ଆମର ବିଲ ଆଡ଼କୁ, ତ ସେଠି ଯାଇକି ଦେଖିବା ସେଠି କେତେ ପାଣି ଅଛି। ବର୍ତ୍ତମାନ ତ ଏବେ ନଦୀରେ ବହୁତ ଜୋରରେ ପାଣି ଆସି ଏପଟଟା ମାଡ଼ ହେଉଛି ଏପଟ ସାଇଡ଼୍ରେ, ତା ବାଦ ଏଇଠି ସୁଅ ହେଇକି ଯାଉଛି। ଆଉ ଏଇଠି ଆମ ଲୋକ ପୁରା କାଠ ବୋହିବାରେ ବ୍ୟସ୍ତ। ଦେଖୁଥିବେ ଆମ ଗାଁ ଲୋକ ପୁରା କେମିତି କାଠ କେମିତି ଆଣିକି ଗଦେଇଛନ୍ତି। ମାନେ ଆମ ଗାଁ ଲୋକକୁ ମାନିବାକୁ ପଡ଼ିବ, ଡର ଭୟ କିଛି ନାହିଁ। ସେ ପୁରା ବନ୍ୟା କ'ଣ ମାନେ ଗୋଟେ ଚୁଟକିର ଖେଳ। ତ ଏବେ ତ ଜଷ୍ଟ ପାଣି ଟିକେ ବଢ଼ିଲା, କିନ୍ତୁ ୟା ପରେ ପରେ ଦେଖିବ ପନିପରିବା ରେଟ୍ ପୁରା ହାଇ ଲେବୁଲରେ ବଢ଼ିଯିବ ହେଲା। ତାପରେ ଆଉ ଗୋଟେ ବି ଚିନ୍ତା ଲାଗୁଛି, ବାଇଚାନ୍ସ ଯଦି ବନ୍ୟା ହେଇଗଲା, ସେପଟ ବିଲରା ସମସ୍ତଙ୍କର କେତେ କାହାର ପନିପରିବା ଲାଗିଛି, ପୋଟଳ, ଭେଣ୍ଡି, କଖାରୁ, XYZ କେତେ କ'ଣ ଲାଗି, ତାର ବି ତଳି ରହିଛନ୍ତି ଧାନ, ସିଏ ବି ବୁଡ଼ି ଯାଇପାରେ। ବେଳକୁ ବି ଆସି ଆଉ ଥରେ ଦେଖିବା ଏଠି କେତେ କ'ଣ ପାଣି ବଢ଼ିଛି। ବର୍ତ୍ତମାନ ଆରାମ ତ ଏମିତି ଠିଆ ଠିଆ ହେଇକି ଦେଖୁଛୁ, ଧୀରେ ଧୀରେ ତ ଏଠି ଆଖି ଆଗରେ ପାଣି ପଡ଼ୁଛି। ମୁଁ ଆପଣଙ୍କୁ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ମୁଁ ଯେଉଁ ଜାଗାରେ ଠିଆ ହେଇଥିଲି, ସେ ଜାଗାରେ ଥିଲା କେତେ ଗଛ ଥିଲା, ବର୍ତ୍ତମାନ ସେଠି କିଛି ନାହିଁ। ମାନେ ଦେଖନ୍ତୁ କେତେ ସ୍ପିଡ଼ରେ ନଦୀ ବଢ଼ୁଛି। ମୁଁ ଠିଆ ହେଇଥିଲି ଏଠି ଠିଆ ହେଇଥିଲି, ସେ ଜାଗାରେ ଥିଲା, ବଟ୍ ଏବେ କିଛି ନାହିଁ। ଆମର ନ୍ୟୁଜ୍ରେ ଆସିଥିଲା କି ହୀରାକୁଦରୁ କୁଆଡ଼େ କୁମ୍ଭୀର ପଳେଇ ଆସିଛନ୍ତି, ଭାସ୍କର ନ୍ୟୁଜ୍ରେ ଆସିଥିଲା। ତ ସେଇଟା ତ ଜାଣିନୁ ସତ କି ମିଛ, ଫେର୍ ବି ସମସ୍ତେ ସତର୍କ ହେଇକି ରହିବା କଥା, କାହିଁକିନା ଯେହେତୁ ନଦୀ ବଢ଼ି ଟାଇମ୍, କିଛି ବି ହେଇଯାଇପାରେ। ବର୍ତ୍ତମାନ ମୋ ପାଖକୁ ପଳେଇଥିଲି ଯେ ମୋ ଦେହରେ ପୋକ ଚଢ଼ି ଯାଇଛନ୍ତି। ତ ଯିଏ ବି ନଦୀ ବଢ଼ି ଦେଖିବାକୁ ଆସିଛି, ତ ଦୟାକରି ପାଣି ପାଖକୁ କେହି ଯିବେନି। ସେପଟେ ବର୍ତ୍ତମାନ କିଛି ଲୋକ ଠିଆ ହେଇକି ଏପଟେ ଦେଖୁଛନ୍ତି। ଆଉ ଗୋଟେ କଥା ହେଲା, ଆମର ନଦୀ କୂଳିଆ ଲୋକଙ୍କୁ ନା 1% ବି ଡର ନାହିଁ। ନଦୀ ବଢ଼ି ତ କ'ଣ ଏମିତି ନର୍ମାଲ୍, ସିଏ ପୁରା ନଦୀରେ ଆସିକି ଗାଧୁଆ, ମାଛ ମରା, ଏ ଟୁ ଜେଡ଼୍ ସବୁ ମାନିବାକୁ ପଡ଼ିବ। ସ୍ପେଶିଆଲି ଆମ ବାଙ୍କି ଲୋକ, ଆଉ କୁଆଡ଼େ କ'ଣ କହିପାରିବିନି, ଆମ ବାଙ୍କି ଲୋକ ପୁରା ମହାନ। ବାଙ୍କି ଲୋକ ଛାଡ଼, ମୁଁ ତ ସେଇଥିରୁ ଗୋଟେ। ଆଉ ବାଙ୍କି ଲୋକଙ୍କୁ କ'ଣ କହିବି? ଖାଲି ଯଦିକା ଗାଁରେ ଥିବି ତ ମାଛ ମରା ପୁଣି ଷ୍ଟାର୍ଟ ହେବ, ନାହିଁ ତ ନାହିଁ। ଆଉ ମୁଁ ଆସିକି ଏବେ ରଣଶଙ୍ଖରେ ପହଞ୍ଚିଗଲି, ବଟ୍ ଏଠି ପାଣି ଏତେ ଫ୍ଲୋ କରୁନି ବିଲ ଆଡ଼େ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବର୍ତ୍ତମାନ ଦେଖିଲେ, ଏଠି ତ ପାଣି ଏତେ ଫ୍ଲୋ କରୁନି। ମୋ ପଛରେ ଏପଟୁ ମେନ୍ ନଦୀରୁ ଏଇଟା କନେକ୍ସନ୍ ହେଇଛି ବିଲ ଆଡ଼କୁ। ତ ଏଇଠୁ ପାଣି ଯାଇକି ସେଠି ବିଲ ଭିତରେ ପାଣି ଭର୍ତ୍ତି ହେଉଛି। ପାଣି ଏଇପଟୁ ନଦୀରୁ କନେକ୍ସନ୍ ହେଇକି ଏପଟେ ଏଇ ଛୋଟିଆ ନାଳ ଗୋଟେ ଯାଉଛି ସେପଟ ବିଲକୁ। ତ ଆମେ ଯେତେବେଳେ ଦ୍ୱିପହରେ ଆସିଥିଲୁ, ପାଣି ଏଠି ନଥିଲା, ପାଣି ସେଠି ଥିଲା। ବର୍ତ୍ତମାନ ପାଣି ଆସିକି ୟା ପାଖରେ କାଠ ଜାଗାରେ ଶୁଖିଲା ଥିଲା। ପାଣି ଧୀରେ ଧୀରେ ବଢ଼ୁଛି, ଦେଖାଯାଉ ରାତିକି ଆଉ ଥରେ ଦେଖିବା ଏଠି କେତେ ପାଣି ହେଉଛି। ତାପରେ ସେ କାଲି ସକାଳୁ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖିବା କେତେ ପାଣି ବଢ଼ିକି ରହିବ କି ଛିଡ଼ିବ, କ'ଣ ହେବ। ବର୍ତ୍ତମାନ ତ ଦେଖିଲେ କେତେ ଜୋରରେ ନଦୀ ବଢ଼ୁଛି। ତ ମୁଁ ଏଇ ଭିଡ଼ିଓରେ ବାସ୍ ସେତିକିରେ ରହୁଛି। ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।